ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନୁବିରିଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶ୍ୟାମ ଦୁରୁଆଙ୍କ ପତ୍ନୀ ଅପାଲାମା ଇଙ୍ଗିଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ 4 କିଲୋମିଟର ଆଗରୁ ଅଟକିଥିଲା। ଗାଁ ଲୋକ ଗର୍ଭବତୀଙ୍କୁ 4 କିଲୋମିଟର ଭାରରେ ଆଣି ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ। ତାପରେ ଆମ୍ବୁଲାନ୍ସରେ ଗର୍ଭବତୀଙ୍କୁ ଚିତ୍ରକୋଣ୍ଡା ହସ୍ପିଟାଲ ଅଣାଯାଇଥିଲା। ସେଠାରେ ତାଙ୍କର ଏକ ପୁଅ ହୋଇଛି। ଉଭୟ ମା ଓ ପୁଅ ସୁସ୍ଥ ଅଛନ୍ତି। ତେବେ ଇଏ ସେହି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଜନନୀ ଯନ୍ତ୍ରଣାର ପୁଣି ଇଏ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି କୁହାଯାଉଛି ଯେ 4 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସ ଅଟକି ଯାଇଥିଲା, ଯେଉଁଥିପାଇଁ ଗାଁ ଲୋକ ଭାରା କରି ଗର୍ଭବତୀଙ୍କୁ କିଛି ଏଭଳି ଅବସ୍ଥାରେ ହିଁ ନାଳ ପାର କରି ଆଣିଥିଲେ ଏବଂ ଶେଷରେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେ ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନୁବିରିଡା ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଶ୍ୟାମ ଦୁରୁଆଙ୍କ ପତ୍ନୀ ଆପାଲାମା ଇଙ୍ଗିଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା, କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁ ପାଖ ପର୍ଯ୍ୟନ୍ତ ଆସିପାରିନଥିଲା।